ହଳଦିଆ ବାବାଙ୍କ ଧୀରେ ଧୀରେ ଖୋଲୁଛି ଭିତିରିଆ ଗୁମର। ମଣିଷ ମୁଣ୍ଡର ଖପୁରୀରେ ମାନସ ପୂଜା କରୁଥିଲେ ହଳଦିଆ ବାବା, ଆଉ ମହିଳାମାନଙ୍କୁ ପାଖରେ ପାଇଲେ ଏମିତି କିଛି କରୁଥିଲେ, ଯାହାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ହଳଦିଆ ବାବାଙ୍କ ପୁଅ। ହଁ ଆଜ୍ଞା, କେନ୍ଦ୍ରାପଡ଼ାରେ ପୁଣି ଜଣେ ବାବାଙ୍କ ପ୍ରକଟ ହୋଇଛି। କାହିଁ କୋଉ କାଳରୁ ଏହି ଭଣ୍ଡ ବାବା ଜଣକ ନିଜର ବ୍ଲାକ୍ ମ୍ୟାଜିକ୍ ଦେଖାଇ ଲୋକଙ୍କୁ ଭୁଆ ବୁଲେଇ ଆସୁଛନ୍ତି, କିନ୍ତୁ ଆଜି ତାଙ୍କର ଭିତିରିଆ ସବୁ ସତ ପଦାରେ ପଡ଼ିଛି। ହଳଦିଆ ବାବାଙ୍କ ଆଶ୍ରମରେ ବାହାରୁଛି ମଣିଷ ଖପୁରୀ, ତା ସାଙ୍ଗକୁ ମଣିଷ ହାଡ଼। ତେବେ ଏହି ବାବା ଲୋକଙ୍କ ସେବା କରୁଛନ୍ତି ନା ଲୋକଙ୍କୁ ଭୟଭୀତ କରାଉଛନ୍ତି, ତାହା ସ୍ପଷ୍ଟ ଜଣାପଡ଼ିଯାଉଛି। ଏହି ବାବା ମହିଳାମାନଙ୍କୁ ପାଖରେ ଦେଖିଲା ପରେ ଭୁଲି ଯାଇଥିଲେ ଯେ ସେ ତାଙ୍କର ଝିଅ ଆଉ ବୋହୂ। ସେମାନଙ୍କୁ ଦେଖି ସହି ପାରୁନଥିଲେ ନିଜ ମନର ଭାବକୁ, ଯାହାକୁ ନେଇ ହଳଦିଆ ବାବାଙ୍କ ପାଳିତ ପୁଅ ମୁହଁ ଖୋଲିଥିବାରୁ ତାଙ୍କୁ ଭଣ୍ଡ ବାବାଙ୍କ କିଛି ଲୋକ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଇଥିଲେ, ଯାହାକୁ ନେଇ ଏବେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ହଳଦିଆ ବାବାଙ୍କ ପୁଅ। ଏମିତିକା ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ବାଲିକୁଦାର ହଳଦିଆ ବାବା ଓରଫ ରାଧା ଗୋବିନ୍ଦ ବ୍ରହ୍ମଚାରୀ। ବାବାଙ୍କ ପୁଅ ଗଣେଶ ଦାସ ବାବାଙ୍କ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପାଟକୁରା ଥାନାରେ ହଳଦିଆ ବାବାଙ୍କ ନାମରେ କଲେ ଅଭିଯୋଗ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବଚରେଇ ପଞ୍ଚାୟତ ବାଲିକୁଦା ଗାଁରେ ହଳଦିଆ ବାବା ଆଶ୍ରମ ସ୍ଥାପନ କରି ଅନେକ ଅନୈତିକ କାର୍ଯ୍ୟ କରୁଥିବା ଅଭିଯୋଗ। ଏଥିସହ ବାବା ଦୁଇଟି ମଣିଷ ଖପରି ରଖି ଗୁଣି ଗାରେଡ଼ି ରୂପକ ଅନ୍ଧବିଶ୍ୱାସ ଦ୍ୱାରା ଲୋକଙ୍କୁ ଆଚ୍ଛାଦିତ କରୁଥିଲେ ଓ ଲୋକଙ୍କଠୁ ଠକି ଟଙ୍କା ଆଦାୟ କରୁଥିଲେ। କିଛି ଅଜ୍ଞାତ ମହିଳା ଆସି ଆଶ୍ରମରେ ଅନୈତିକ କାର୍ଯ୍ୟ କରୁଥିବା ଗଣେଶ ଦାସ କହିଛନ୍ତି। ବାବା ହଳଦିଆ ବାଂଲାଦେଶରୁ ଆସିଥିବା କହିଛନ୍ତି ତାଙ୍କ ପୁଅ ଗଣେଶ ଦାସ। ତେବେ ଅଭିଯୋଗକାରୀ ଗଣେଶଙ୍କୁ ବାବା 20 ବର୍ଷ ହେବ ପୁଅ ଭାବେ ଗ୍ରହଣ କରି ସମସ୍ତ ସରକାରୀ ଦସ୍ତାବିଜରେ ହଳଦିଆ ଓରଫ ରାଧା ଗୋବିନ୍ଦ ବ୍ରହ୍ମଚାରୀ ନିଜକୁ ଗଣେଶଙ୍କ ବାପା ବୋଲି ପରିଚୟ ଦେଇଥିଲେ। ଗଣେଶ ମଧ୍ୟ ଆଶ୍ରମର ବିଭିନ୍ନ କାର୍ଯ୍ୟ କରୁଥିଲେ। ତେବେ ଗଣେଶ ଦାସ ବାପା ହଳଦିଆଙ୍କ ଅନିୟମିତ କାର୍ଯ୍ୟକ୍ରମକୁ ବିରୋଧ କରିବାରୁ ବାବାଙ୍କ ଚାମଚାମାନେ ଗଣେଶଙ୍କୁ ଆକ୍ରମଣ କରିଥିଲେ ଓ ବାବା ଗଣେଶଙ୍କ କାମର ପ୍ରାପ୍ୟ ମଧ୍ୟ ଦେଇନଥିଲେ। ଗଣେଶଙ୍କ ବାରମ୍ବାର ହତ୍ୟା ଧମକ ମଧ୍ୟ ମିଳିଥିଲା। ତେଣୁ ବାଧ୍ୟ ହୋଇ ପାଳିତ ପୁଅ ଗଣେଶ ଦାସ ବାବା ହଳଦିଆ ଓରଫ ରାଧା ଗୋବିନ୍ଦ ବ୍ରହ୍ମଚାରୀଙ୍କ ନାମରେ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ହଳଦିଆ ବାବା ସରକାରୀ ଗୋଚର ଜମି ହଡପ କରି ତିଆରି କରିଥିବା ଆଶ୍ରମ ଉଚ୍ଛେଦ ପାଇଁ ମାର୍ଶାଘାଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ପରେ ତାହା ଉଚ୍ଛେଦ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା, ପୁଅ ଅଭିଯୋଗ କରିବା ପରେ ପ୍ରଶାସନ ଏ ନେଇ କି ପଦକ୍ଷେପ ନେଉଛି।
ହଁ, ଗଣେଶ ଦାସ ବାବାଙ୍କର ପୁଅ ହେଇକି ଥିଲି। ବାବା ତାବିଜି ଡେଉଁରିଆ ସବୁ ମିଛ ସତ କହିକି ସବୁ ଦିଏ, ପଇସା ନିଏ 12,000 13,000। ଆଉ ମୁଁ ତାଙ୍କ ପାଖରେ ଥିଲି, 20 ବର୍ଷ ଥିଲି ତାଙ୍କ ପାଖରେ। ତେଣୁ ମାରଧର କରି ଏଠୁ ମୋ ସ୍ତ୍ରୀ ଥିଲେ, ମୋ ପୁଅ ଗୋଟିଏ ବି ସେଇଠି ଥିଲେ। ମାରଧର କରି ସବୁ ରାତ୍ରି 12ଟା ପରେ ମୋତେ ବାହାର କଲେ, ମୋତେ ମାଇଲେ, ବାବାଙ୍କର ଲୋକ ମାଇଲେ। ମୁଁ ସେଇଠୁ ଛାଡ଼ିକି ପଳେଇଲି। ଆଉ ମୋ ପଇସା ପତ୍ର ଆଉ କିଛି ଦେଲେନି। ମୋତେ ପିଲାଟି ବେଳୁ ରଖିଥିଲା, ବୟସ ହେଲା ବେଳକୁ ମୋତେ ବାହାର କରିଦେଲା। ମୁଁ ଏଇ ତା ମଠରେ ସବୁ କାମଧନ୍ଦା କରେ, ଗାଁରେ କାମଧନ୍ଦା କରି ଯାଏ, ଖାଲି ଗଣ୍ଡା ଖାଏ, ତାକୁ ରୋଷେଇ କରିଦିଏ, ମୁଁ ରହେ। ହଁ, ମହିଳାମାନେ ବହୁତ କୁଆଡ଼ୁ କୁଆଡ଼ୁ ଆସନ୍ତି ମହିଳାମାନେ। ଏ ତାଉରିଆ ଡେଉଁରିଆ ତା ବି ଦିଅନ୍ତି, ଉପରେ ଯାଇ ତାଙ୍କର କ'ଣ କଥାବାର୍ତ୍ତା ହୁଅନ୍ତି। ମୁଁ ତଳେ ରହିଲି, ମୋ ଫ୍ୟାମିଲି ରହିଲେ ତଳେ, ମୁଁ ଉପରେ ଆଉ ଯାଇନି ସାର୍। ହଁ, ବହୁତ ଯାଆନ୍ତି। ହଁ, ପିଲା ଖରା ଭଳିଆ ଯାଆନ୍ତି, ମଦ ପିଅନ୍ତି, ମୋତେ ଶୋଧନ୍ତି, ଝିଅ ବୋହୂ ବି ଯାଆନ୍ତି, ଖରାପ କାମ ହୁଏ। ମୁଁ ଦୁଇଟା ତିନିଟା ଦେଖିଛି। ତାପରେ ମୋ ସ୍ତ୍ରୀ ଆସିଲା ପରେ ମୁଁ ଆଉ ସେଇଟା ଧ୍ୟାନ ଦିଏନି। ମନସା ପୂଜା ହୁଏ, ଆମ ମୁଣ୍ଡ ଅଛି, ହାଡ଼ ଅଛି, ସବୁ ରଖିଛି। ଏବେ କହିପାରିବିନି, କିନ୍ତୁ ମୁଁ ଥିଲାବେଳେ ଥିଲା ତିନିଟା। ହଁ, ଖପୁରୀ ଧଳାର ସେ କ'ଣ ମାସା ଇଆଡ଼ୁ ଆଣିଥିଲେ। ଦାବି ରଖି ମୋର ପଇସାଟା ଦିଅନ୍ତୁ, ମୁଁ ଏତେ ଦିନ ହେଲା ଖଟିଛି, ମୁଁ ଘର ପ୍ରୋବ୍ଲେମ୍ ଯୋଗୁଁ ମୁଁ କହିଛି ବାବା ଦେଖନ୍ତୁ ମୋତେ ମଝିରେ ହଇରାଣ କରିବେନି ନା ନାଇଁ। ସିଏ ରାଧା ଗୋବିନ୍ଦ ବ୍ରହ୍ମଚାରୀ ହେଇଛନ୍ତି। ମୋର ରାସନରେ ବି ନାଁ ଅଛି ସାର୍, ଏ ଆଧାରରେ ବି ନାଁ ଅଛି, ସବୁ ରାଧା ଗୋବିନ୍ଦ ବ୍ରହ୍ମଚାରୀ। ରାସନ ବୁଢ଼ା ନେଉଛି ତାର ବାବା। ବାବା ଏ ପୂଜା କରେ, ଅମାବାସ୍ୟାରେ ପୂଜା କରେ ନା, ପୂଜା କରେ, କାହାକୁ ଦିଏ, ଡେଉଁରିଆ ଦିଏ, ଘରେ ରଖେ। ଆଉ ହଁ, ଖପୁରୀ ନାହିଁ, ମୁଣ୍ଡ ପୂଜା କରେ।
Bureau report, A1 Odia.